ଖୋର୍ଦ୍ଧା ଜେଲ୍ ମଧ୍ୟରେ ୨ ଗୋଷ୍ଠୀ ମୁହାଁମୁହିଁ, ୭ ଜଣଙ୍କ ନାଁରେ ମାମଲା ରୁଜୁ। ଜେଲ୍ ଭିତରୁ ମୋବାଇଲ ମିଳିବା ଘଟଣା ପରେ ଅଭିଯୁକ୍ତଙ୍କ ଭିତରେ କୁହୁଳୁଛି ଅଶାନ୍ତି। ଗତକାଲି ଖୋର୍ଦ୍ଧା ଜେଲରେ ଗୋଟିଏ ଗୋଷ୍ଠୀ ଜଣେ କଏଦୀକୁ ପୋଲିସ ଇନଫର୍ମର ସନ୍ଦେହରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏନେଇ ଖୋର୍ଦ୍ଧା ଆଦର୍ଶ ଥାନାରେ ୭ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଜେଲ୍ରୁ ମୋବାଇଲ ମିଳିବା ପରେ ତାକୁ ଆଧାର କରି କିଭଳି ମୋବାଇଲ ଜେଲ୍ ଭିତରକୁ ଆସିଲା ତାର ଖୋଲତାଡ଼ କରୁଛି ପୋଲିସ।
ଜଣେ ହାଜତବନ୍ଦୀଙ୍କୁ କିଛି ହାଜତବନ୍ଦୀ ମିଶି ଏକତ୍ରିତ ଭାବେ ତାକୁ ଆସଲ୍ଟ କରିଛନ୍ତି। ତେଣୁ ଏ ବାବଦରେ ଆମେ ନିକଟ ଥାନାକୁ ଜଣାଇଛୁ ଏବଂ ତାର ତଦନ୍ତ ପ୍ରକ୍ରିୟା ଚାଲୁଅଛି।
ସେ କେତେ ଜଣଙ୍କ ନାଁରେ ଏଫଆଇଆର ଦିଆଯାଇଛି ଆଉ ଏଥିରେ କ'ଣ ପାଇଁ ସେଟା ଘଟଣା ଘଟିଲା?
୭ ଜଣ ଆଉ କିଛି ବ୍ୟକ୍ତି, କିଛି କାରଣ ଏପର୍ଯ୍ୟନ୍ତ ଜଣା ନାହିଁ, ସେଟା ପୋଲିସ ଇନଭେଷ୍ଟିଗେସନ ପାର୍ଟ ଜଣାପଡ଼ିବ। କିନ୍ତୁ କିଛି ଲୋକ ଆସଲ୍ଟ କରିଛନ୍ତି ସେ ଜଣେ ଅନ୍ତେବାସୀକୁ।